ଆଜି ସୁପର ସଣ୍ଡେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ବଡ଼ ଲଢ଼େଇ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଏବେ ଚାରିଆଡ଼େ ଉତ୍କଣ୍ଠା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଆଉ ପାକିସ୍ତାନ ଉଭୟ ଆଜି ମୁହାଁମୁହିଁ ହେବେ। ଆଜି ରାତି 8ଟାରେ ଏହି ମ୍ୟାଚ୍ ହେବ। ଏବେଠାରୁ ଉତ୍କଣ୍ଠା ମଧ୍ୟ ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବ। ପାକିସ୍ତାନ ବିପକ୍ଷରେ ଆଜି ଏ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛି। ସଲମାନ ଆଘା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଆଜି ନଜର ରହିବ, କାରଣ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରା ଟିମ୍କୁ ସନ୍ତୁଳିତ ରଖି ଟିମ୍ର ପୂର୍ବ ପ୍ରଦର୍ଶନ ଆଧାରରେ ପାକିସ୍ତାନ ବା ପୂର୍ବ ରେକର୍ଡ ଆଧାରରେ କେମିତି ପାକିସ୍ତାନକୁ ମାତ୍ ଦିଆଯାଇପାରିବ, ତା ଉପରେ ନଜର ରହିଛି। ଖେଳାଳିଙ୍କ ଉପରେ ନଜର ହେବ, କାରଣ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଟିମ୍ ଗଲା ମ୍ୟାଚ୍ରେ ଖେଳିଥିଲା, ସେଇ ଟିମ୍ ସହିତ ପଡ଼ିଆକୁ ଓହ୍ଲାଉଛି ନା କିଛି ପରିବର୍ତ୍ତନ ହେଉଛି, ତା ଉପରେ ମଧ୍ୟ ନଜର ରହିଛି। ସେପଟେ ସଲମାନ ଆଘାଙ୍କ ଉପରେ ମଧ୍ୟ ନଜର ରହିଛି। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରି ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ସେପରି ବିଜୟର ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ଟିମ୍ ସ୍ପିରିଟ୍ ମଧ୍ୟ ଢେର ଅଧିକ ରହିଛି। ପାକିସ୍ତାନ ମଧ୍ୟ ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତି ସାରିଛି। ପାକିସ୍ତାନର ପ୍ରଥମ ମ୍ୟାଚ୍ ହଂକଂ ବିପକ୍ଷରେ ରହିଥିଲା। ପାକିସ୍ତାନ ମଧ୍ୟ ପ୍ରଥମ ମ୍ୟାଚ୍ରେ ଯେହେତୁ ଜିତିଛି, ଏହି ମ୍ୟାଚ୍ ପାଇଁ ମଧ୍ୟ ଢେର ଆଶାବାଦୀ ପାକିସ୍ତାନ ଟିମ୍ ରହିଛି। କିନ୍ତୁ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ଟ୍ରାକ୍ ରେକର୍ଡ ରହିଛି, ଯାହା ପୂର୍ବରୁ ଯେଉଁ ତଥ୍ୟ ରହିଛି, ମ୍ୟାଚ୍ ଗୁଡ଼ିକର ଯେଉଁ ପରିଣାମ ରହିଛି, ତାକୁ ଦେଖିଲେ ଲାଗୁଛି କି ଭାରତ ଏଥର ନିଶ୍ଚିତ ଦବଦବା ଜାହିର କରିବ। ଏବଂ ସମ୍ଭାବ୍ୟ ପ୍ଲେଇଂ ଇଲେଭେନର ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ତାହା ଆପଣ ଦେଖିପାରୁଥିବେ। ଟପ୍ ଅର୍ଡରରେ ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କର କମ୍ବିନେସନ ଆସିବେ, ଯାହା ପୂର୍ବରୁ ମଧ୍ୟ ରହିଥିଲେ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିଛନ୍ତି। ସଞ୍ଜୁ ସାମସନ ମଧ୍ୟ ଆଜି ରହିବେ ଟିମ୍ରେ। ଶିବମ ଦୁବେ ରହିବେ, ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା ପେସ୍ ସମ୍ଭାଳିବେ। କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲ ସ୍ପିନ୍ର ଦାୟିତ୍ୱ ସମ୍ଭାଳିବେ। ସେପରି ତିଲକ ବର୍ମା ମଧ୍ୟ ଟିମ୍ରେ ସ୍ଥାନ ପାଇବେ ବା ପ୍ଲେଇଂ ଇଲେଭେନରେ ରହିବେ ବୋଲି କୁହାଯାଉଛି। ଏ ହେଉଛି ସମ୍ଭାବ୍ୟ ଟିମ୍, ଅର୍ଥାତ୍ ଯେଉଁ ଟିମ୍ ୟୁଏଇ ବିରୁଦ୍ଧରେ ଖେଳିଥିଲା, ଯେଉଁ ଟିମ୍ ୟୁଏଇ ବିରୁଦ୍ଧରେ ଗୋଟେ ବଡ଼ ବିଜୟ ହାସଲ କରିଥିଲା ଭାରତୀୟ ଟିମ୍, ସେହି ସମ୍ପୂର୍ଣ୍ଣ ଟିମ୍ ଏଥର ମଧ୍ୟ ପାକିସ୍ତାନ ବିପକ୍ଷରେ ଖେଳିବ ବୋଲି କୁହାଯାଉଛି। ଏ ହେଉଛି ଭାରତୀୟ ସମ୍ଭାବ୍ୟ ଟିମ୍। ସେପଟେ ପାକିସ୍ତାନର ଅନେକ ପ୍ଲେୟାରଙ୍କ ଉପରେ ନଜର ରହିଛି, କାରଣ ଭାରତର ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏଥର ଦେଖିବାକୁ ମିଳିବନି। ସେଭଳି ପାକିସ୍ତାନର ମଧ୍ୟ ଟିମ୍ରେ ବାବର ଆଜମଙ୍କୁ ଏଥର ଦେଖିବାକୁ ମିଳିବ ନାହିଁ। ତେଣୁ ପାକିସ୍ତାନର ଏ ଟିମ୍ ଭାରତକୁ କେମିତି ସମ୍ମୁଖୀନ ହେବ, ତାକୁ ତ ଅପେକ୍ଷା ରହିଛି। ପାକିସ୍ତାନର ସମ୍ଭାବ୍ୟ ଟିମ୍ ଉପରେ ନଜର ପକାଇବା, କିନ୍ତୁ ଭାରତୀୟ ଯେଉଁ ସମ୍ଭାବ୍ୟ ଟିମ୍ ପ୍ଲେୟାର ରହିଛନ୍ତି ବା ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍ ରହିଛନ୍ତି, ତାଙ୍କ ଉପରେ ନଜର ପକାଇବା। ପ୍ରଥମେ ଅଭିଷେକ ଶର୍ମାଙ୍କ ଉପରେ ନଜର ରହିବ, କାରଣ ଅଭିଷେକ ଶର୍ମା ଯେଉଁଭଳି ବଡ଼ ମ୍ୟାଚ୍ରେ ବଡ଼ ସ୍କୋର କରୁଛନ୍ତି ଏବଂ ତାଙ୍କର ଖେଳ ଉପରେ ସମସ୍ତେ ନଜର ଦେଇଛନ୍ତି। ଓପନିଂ ଆସୁଛନ୍ତି, ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି। ଅଭିଷେକ ଶର୍ମାଙ୍କର ରେକର୍ଡ ଆପଣ ଦେଖନ୍ତୁ, ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ। 18ଟି ମ୍ୟାଚ୍ ଖେଳିଛନ୍ତି ଅଭିଷେକ ଏବଂ ତାର ଭିତରୁ 565 ରନ୍ କରିଛନ୍ତି ଅଭିଷେକ ଶର୍ମା। ଆଭରେଜ 33ରୁ ଅଧିକ ରହିଛି। ତେଣୁ ଗୋଟେ ବଡ଼ ରେକର୍ଡ ଯେହେତୁ ଅଭିଷେକ ଶର୍ମାଙ୍କର ରହିଛି ଏବଂ ଗଲା ମ୍ୟାଚ୍ ଗୁଡ଼ିକରେ, ଗଲା ଦିନରେ ତାଙ୍କର ଭଲ ଖେଳ ପଡ଼ିଆରେ ଲୋକମାନେ ଦେଖିଛନ୍ତି, କ୍ରିକେଟ ପ୍ରେମୀ ଦେଖିଛନ୍ତି। ତେଣୁ ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଗୋଟେ ବଡ଼ ଓପନିଂ ଅଭିଷେକ ଶର୍ମାଙ୍କ ଠାରୁ ମଧ୍ୟ ପୁରା କ୍ରିକେଟ ପ୍ରେମୀ, ଭାରତୀୟ ପ୍ରଶଂସକ ଆଶା ରଖିବେ। ସେପରି ଶୁଭମନ ଗିଲଙ୍କ ଉପରେ ଯଦି ନଜର ପକାଇବେ, ଶୁଭମନ ଗିଲଙ୍କର ମଧ୍ୟ ଟ୍ରାକ୍ ରେକର୍ଡ ଭଲ ରହିଛି। ଟେଷ୍ଟର କ୍ୟାପ୍ଟେନ୍ ମଧ୍ୟ ରହୁଛନ୍ତି ଶୁଭମନ ଗିଲ୍, କିନ୍ତୁ ଟି20ରେ ମଧ୍ୟ ଭଲ ପ୍ରଦର୍ଶନ ଶୁଭମନ ଗିଲଙ୍କର ରହିଛି। ଗଲା ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସମୁଦାୟ ଏସିଆ କପ୍ 2025ରେ ଯେଉଁ ଜର୍ଣ୍ଣି ରହିବ, ଯେଉଁ ଟୁର୍ଣ୍ଣାମେଣ୍ଟ ରହିବ, ଏଥିରୁ ମଧ୍ୟ ଭଲ ଆଶା କରାଯାଉଛି। ଶୁଭମନ ଗିଲଙ୍କର ଟ୍ରାକ୍ ରେକର୍ଡ, 22ଟି ମ୍ୟାଚ୍ ଖେଳିଛନ୍ତି, 598 ରନ୍ ସେଥିରୁ କରିଛନ୍ତି, ଆଭରେଜ 31ରୁ ଅଧିକ ରହିଛି, 126 ହେଉଛି ବେଷ୍ଟ ସ୍କୋର। ତେଣୁ ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମାଙ୍କର କମ୍ବିନେସନକୁ ନେଇ ଏବେ ଖୁବ୍ ଆଲୋଚନା କରାଯାଉଛି, ଖୁବ୍ ଚର୍ଚ୍ଚା କରାଯାଉଛି। ଯେତେବେଳେ ଭାରତୀୟ ଓପନିଂ ଯୋଡ଼ି ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ପଡ଼ିଆକୁ ଆସିବେ, ଗୋଟେ ବଡ଼ ସ୍କୋର ଭାରତ ଓପନିଂରୁ ପାଇବ ବୋଲି ଆଶା କରାଯାଉଛି, ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁ କିମ୍ବା ଚେଜ୍ କରୁ। ତେଣୁ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ଙ୍କ ଉପରେ ନିର୍ଭର କରୁଛି ଦଳ କେତେ ବଡ଼ ସ୍କୋର ଆଡ଼କୁ ଯିବ, କାରଣ ଓପନିଂ ଯେଉଁଭଳି ଭାବରେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ଙ୍କ ଠାରୁ ଆଶା କରାଯାଉଛି, ଗୋଟେ ବଡ଼ ଓପନିଂ ଯଦି ହୁଏ, ତାହେଲେ ମିଡିଲ୍ ଅର୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ଆମର ରହିଛନ୍ତି, ତାହା ଗୋଟେ ବଡ଼ ସ୍କୋର ଆଡ଼କୁ ନେଇଯାଇପାରିବେ। ସେପରି ତିଲକ ବର୍ମାଙ୍କ ଉପରେ ମଧ୍ୟ ନଜର ରହିବ। ତିଲକ ବର୍ମା 26ଟି ମ୍ୟାଚ୍ରୁ 749 ରନ୍ କରିଛନ୍ତି ଏବଂ ଆଭରେଜ ଯେହେତୁ ତିଲକ ବର୍ମାଙ୍କର ପାଖାପାଖି 50 ରହିଛି, ତେଣୁ ତିଲକ ବର୍ମା ମଧ୍ୟ ଗୋଟେ ଭଲ ମ୍ୟାଚ୍ ଖେଳିବାର ଆଶା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପ୍ରେସର ରହିବ ତ ସ୍ୱାଭାବିକ, କିନ୍ତୁ ତାପରେ ମଧ୍ୟ ଯେଉଁ ଜୋଶ ରହିଛି, କାରଣ ପୂର୍ବ ରେକର୍ଡ, ପିଛଲା ରେକର୍ଡକୁ ଦେଖିଲେ ତିଲକ ବର୍ମାଙ୍କର ମଧ୍ୟ ବହୁତ ଭଲ ରହିଛି। ସଞ୍ଜୁ ସାମସନକୁ ନେଇକି ଆଲୋଚନା କରାଯାଉଛି, କିନ୍ତୁ ଟିମ୍ରେ ସେ ନିଶ୍ଚୟ ଭାବରେ ସ୍ଥାନ ପାଇବେ ବୋଲି କୁହାଯାଉଛି। ପ୍ଲେଇଂ 11ରେ ସଞ୍ଜୁ ସାମସନ ଆଜି ମଧ୍ୟ ନିଶ୍ଚୟ ରହିବେ। 43 ମ୍ୟାଚ୍ରୁ 861 ରନ୍ କରିଛନ୍ତି, ଆଭରେଜ 25 ଉପରକୁ ରହିଛି। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଠାରୁ ମଧ୍ୟ ଭଲ ଆଶା ଦଳ ରଖୁଛି। ଶିବମ ଦୁବେ 36ଟି ମ୍ୟାଚ୍ ଖେଳିଛନ୍ତି ଏବଂ 531 ରନ୍ ସଂଗ୍ରହ କରିଛନ୍ତି। ଶିବମ ଦୁବେ ଆଭରେଜ 31 ରହିଛି, ବେସ୍ ସ୍କୋର 63 ରନ୍ ରହିଛି, ଭଲ ଟ୍ରାକ୍ ରେକର୍ଡ ରହିଛି ଏବଂ ଆବଶ୍ୟକ ସ୍ଥଳେ ଶିବମ ଦୁବେଙ୍କୁ ବୋଲିଂ ଏଣ୍ଡରେ ମଧ୍ୟ ବ୍ୟବହାର କରାଯାଇପାରୁଛି। ତେଣୁ ଶିବମ ଦୁବେ ଗୋଟେ ଉଦୀୟମାନ ତାରକା ଏବଂ ଭଲ ପ୍ରଦର୍ଶନ ଗଲା ଦିନରେ ମଧ୍ୟ ରହିଛି। ତେଣୁ ଶିବମ ଦୁବେଙ୍କ ଠାରୁ ଟିମ୍ ବହୁତ ମାନେ ବଡ଼ ସ୍କୋର ଆଜି ଆଶା ମଧ୍ୟ କରୁଛି ମିଡିଲ୍ ଅର୍ଡରରେ। ତେଣୁ ଶିବମ ଦୁବେ ଏଥର ମଧ୍ୟ ଟିମ୍ରେ ରହିପାରନ୍ତି ବା ପାକିସ୍ତାନ ବିପକ୍ଷ ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ସମସ୍ତେ ବହୁତ କିଛି ଆଶା କରିଛନ୍ତି। ଟି20 ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଟି20 ଚାମ୍ପିୟନ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏବେ ସବୁ ମ୍ୟାଚ୍ରେ ନଜର ରହୁଛି। ଖାସ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଯେତେବେଳେ ପ୍ରେସର ଉପରେ ଟିମ୍ ଖେଳିବ, ସେତେବେଳେ ପୁରୁଣା ପ୍ଲେୟାରଙ୍କ ଠାରୁ ବା ସିନିୟର ପ୍ଲେୟାରଙ୍କ ଠାରୁ ଦଳ ବହୁତ କିଛି ଆଶା ରଖୁଛି। ଅକ୍ଷର ପଟେଲ ସ୍ପିନ୍ର କମାଲ ଦେଖାଇବେ। ସେପରି ବ୍ୟାଟିଂ ଏଣ୍ଡରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ରହିଛି। 72ଟି ମ୍ୟାଚ୍ ଖେଳିଛନ୍ତି, 535 ରନ୍ କରିଛନ୍ତି ଏବଂ ଆଭରେଜ 18 ରହିଛି, ଷ୍ଟ୍ରାଇକ୍ ରେଟ୍ 139, 140 ପାଖାପାଖି, ବେସ୍ ସ୍କୋର 65 ରହିଛି। ତା ସହିତ ଅକ୍ଷର ପଟେଲଙ୍କର ବୋଲିଂ ଆଟାକ୍ ମଧ୍ୟ ଆଜି ଦେଖିବାକୁ ମିଳିବ। ବରୁଣ ଚକ୍ରବର୍ତ୍ତୀଙ୍କର ଚକ୍ରବାତ ଆଜି ଦେଖିବାକୁ ମିଳିପାରେ କି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ? କାରଣ ଗଲା ମ୍ୟାଚ୍ରେ ସ୍ପିନରଙ୍କର ଯାଦୁ ଚାଲିଥିଲା। କୁଲଦୀପ ଯାଦବ ଆଉ ବରୁଣ ଚକ୍ରବର୍ତ୍ତୀ, ସେମାନଙ୍କର ଯାଦୁ ଦେଖିବାକୁ ଯେହେତୁ ମିଳିଥିଲା, ତେଣୁ ଏଥର ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସ୍ପିନର ଯାଦୁ କରିବେ କି? 19ଟି ମ୍ୟାଚ୍ରୁ 485 ୱିକେଟ୍ ନେଇଛନ୍ତି ବରୁଣ ଚକ୍ରବର୍ତ୍ତୀ, ବେସ୍ ସ୍କୋର 17, 5ଟି ୱିକେଟ୍। ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ଗଲା ଦିନ ରେକର୍ଡ ମଧ୍ୟ କହୁଛି କି ବଡ଼ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଦର୍ଶନ ବହୁତ ଭଲ ଦେଖିବାକୁ ମିଳିଥାଏ। ତେଣୁ ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ 11ରେ, ପ୍ଲେଇଂ 11ରେ ବରୁଣ ଚକ୍ରବର୍ତ୍ତୀ ସ୍ଥାନ ପାଇବାର ସମ୍ଭାବନା ଢେର ଅଧିକ ରହିଛି। ତାଙ୍କ ପ୍ରଦର୍ଶନ ଉପରେ ମଧ୍ୟ ଦଳ ପୁରା ନଜର ଦେଇଛି ବା ପୁରା କ୍ରିକେଟ ପ୍ରେମୀ ଭାରତୀୟ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ଜସପ୍ରୀତ ବୁମରାଙ୍କର ବୋଲିଂର ଯାଦୁ କେମିତି ପଡ଼ିଆରେ ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳୁଛି, ତାପରେ ନଜର ଆଜି ରହିବ। ତା ସହିତ ବର୍ତ୍ତମାନ ସମୟର କଥା ହେଉଛି କି ଭାରତ ଆଉ ପାକିସ୍ତାନ କିଭଳି ଭାବରେ ଟି20ରେ ପରସ୍ପର ବିରୁଦ୍ଧରେ ମୁକାବିଲା କରିଛନ୍ତି, ସାମ୍ନାସାମ୍ନି ହେଇଛନ୍ତି, କାହାର ପଲ୍ଲା କେତେ ଭାରି ରହିଛି। ଯଦି ତାର ଷ୍ଟାଟିଷ୍ଟିକ୍ସ ଦେଖିବେ ବା ତାର ରେକର୍ଡ ଦେଖିବେ, ତାହେଲେ ସମୁଦାୟ 13ଟି ମ୍ୟାଚ୍ ଖେଳିଛନ୍ତି ଟି20ରେ ଭାରତ ଆଉ ପାକିସ୍ତାନ। ତାର ଭିତରୁ 10ଟି ମ୍ୟାଚ୍ରେ ଭାରତ ନିଜର ଦବଦବା ଜାହିର କରିଛି। ଭାରତ 10ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ପାକିସ୍ତାନ ମାତ୍ର 3ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେଣୁ ଭାରତ ପାକିସ୍ତାନର ମୁକାବିଲା ଯେତେବେଳେ ହେଉଛି, ସବୁବେଳେ ଇଏ ଷ୍ଟାଟିଷ୍ଟିକ୍ସ, ଇଏ ରେକର୍ଡ, ଇଏ ଟ୍ରାକ୍ ରେକର୍ଡ ସବୁକିଛି ତ ଦେଖାଯାଉଛି, କିନ୍ତୁ ପରିସ୍ଥିତି ଏବଂ ସମୟ ଭିନ୍ନ ରହୁଛି। ପାକିସ୍ତାନ ଭାରତ ମ୍ୟାଚ୍ ଗୋଟେ ବଡ଼ ମ୍ୟାଚ୍ ବୋଲି କୁହାଯାଉଛି, ତେଣୁ ତା ଉପରେ ନଜର ରହିବ। ଭାରତ ପାକିସ୍ତାନର 13ଟି ମ୍ୟାଚ୍ ବିଗତ ଦିନରେ ଖେଳାଯାଇଛି ଟି20ରେ। ଭାରତ ସେ ଭିତରୁ 10ଟି ଏବଂ ପାକିସ୍ତାନ 3ଟି ମ୍ୟାଚ୍ରେ ଜିତିଛି। ଫେବୃଆରୀ 23ରେ ଗ୍ରୁପ୍ ଷ୍ଟେଜ୍ରେ ମୁକାବିଲା, ବିରାଟ କୋହଲିଙ୍କ ଶତକ ବଳରେ ମ୍ୟାଚ୍ ଜିତିଥିଲା ଭାରତ। ଶେଷ ଲଢ଼େଇ ହୋଇଥିଲା। ଏସିଆ କପ୍ରେ 8 ଥର ଟାଇଟଲ୍ ଜିତିଛି ଟିମ୍ ଇଣ୍ଡିଆ। ବଡ଼ କଥା, ଏସିଆ କପ୍ରେ କେବଳ 2 ଥର ଟାଇଟଲ୍ ଜିତିଛି ପାକିସ୍ତାନ। ଗୋଟେ ଏସିଆ କପ୍ରେ ଦବଦବା ରହିଛି। ଫେବୃଆରୀ 23ରେ ଗ୍ରୁପ୍ ଷ୍ଟେଜ୍ରେ ମୁକାବିଲା ହୋଇଥିଲା। ଭାରତର ଦବଦବା ଏସିଆ କପ୍ରେ ଢେର ଅଧିକ ଦେଖିବାକୁ ମିଳିଛି। 8 ଥର ଏସିଆ କପ୍ ଟ୍ରଫି ହାତେଇଛି ଭାରତ, ଏସିଆ କପ୍ର ଜିତିଛି। ଏସିଆ କପ୍ କେବଳ 2 ଥର ଟାଇଟଲ୍ ଜିତିଛି ପାକିସ୍ତାନ। ତେଣୁ ଏଥର ମଧ୍ୟ ଟାଇଟଲ୍ ଦାବିଦାର ରହିଛି ଭାରତ। ଏ ବିଷୟରେ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ତାଙ୍କର ବିଶ୍ଳେଷଣ ଆଜିର ମ୍ୟାଚ୍କୁ ନେଇକି କ'ଣ ରହୁଛି, ଆସନ୍ତୁ ଶୁଣିବା।
ଦେଖିବେ, ଯଦି ମ୍ୟାଚଟା ଆଜି ଦେଖିବେ, ତାହେଲେ ଏ ମ୍ୟାଚଟା ଆକ୍ଚୁଆଲି ଡିସାଇଡ ହବ ଯେ ପାକିସ୍ତାନ କେତେ ଇମ୍ପ୍ରୁଭ କରିଛି ପୋଷ୍ଟ ବାବର ଆଉ ରିଜୱାନ ଏରାରେ, ଆଉ କେତେ ତାଙ୍କର ବ୍ୟାଟିଂରେ ସଲିଡିଟି ଆସିଛି, ଆଲଙ୍ଗ ୱିଥ୍ ତାଙ୍କର ଯୋଉ କହନ୍ତି ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ଟ୍ରାଏ କରୁଛନ୍ତି, ସେଥିରେ ସେମାନେ କେତେ ସକ୍ସେସ ହେଉଛନ୍ତି, ସେଇଟାର ଗୋଟେ ଟେଷ୍ଟ। ଏପର୍ଯ୍ୟନ୍ତ ଯଦି ଆମେ ଷ୍ଟାଟିଷ୍ଟିକାଲି ଦେଖିବା, ତାହେଲେ ସେମାନେ ଟିପିକାଲ ପାକିସ୍ତାନ ଷ୍ଟାଇଲରେ ଖେଳୁଛନ୍ତି, କାହିଁକି ନା କନସିଷ୍ଟେନ୍ସି ନାହିଁ, ଆଟିଚ୍ୟୁଡ ଚେଞ୍ଜ ହେଇଛି, ଆପ୍ରୋଚ ଚେଞ୍ଜ ହେଇଛି। ସେମାନେ ବି ଇଣ୍ଡିଆ ଭଳିଆ ଜାଣିପାରିଲେ ଯେ ଇଣ୍ଡିଆ ଯେମିତି ପୋଷ୍ଟ ବିରାଟ କୋହଲି, ରୋହିତ ଶର୍ମା ଏରାରେ ଡିସାଇଡ କଲା ଯେ ଠିକ ଅଛି, ସେମାନଙ୍କର ବହୁତ ଥିଲା କଣ୍ଟ୍ରିବ୍ୟୁସନ, ଆମେ ୱାର୍ଲଡ କପ୍ ବି ଜିତିଲେ, କିନ୍ତୁ ସେ ୱାର୍ଲଡ କପ୍ ଆମେ ଡିଫରେଣ୍ଟ କଣ୍ଡିସନ୍ସରେ ଜିତିଲେ, ଯୋଉଟା କି ତାଙ୍କର ଯୋଉ 130, 140 ଷ୍ଟ୍ରାଇକ୍ ରେଟ୍ରେ ସେଟା ପରଫେକ୍ଟ ଫଏଲ ଥିଲା, କାହିଁକି ତାଙ୍କ ପାଖରେ ଏକ୍ସପିରିଏନ୍ସ ଆଉ ଆଉ ତାଙ୍କ ପାଖରେ ଆଙ୍କରିଂ କ୍ୟାପାବିଲିଟି ଥିଲା। କିନ୍ତୁ ଇଣ୍ଡିଆ ଜାଣିଛି ବର୍ତ୍ତମାନ ଯୋଉ ଟେମ୍ପଲେଟରେ ଖେଳ ହଉଛି, ଏଇଟା 2007ର ଟେମ୍ପଲେଟ ନୁହଁ। ଏଇଟା ହଉଛି ଟେମ୍ପଲେଟ ଯୋଉଥିରେ କି ସାଉଥ ଆଫ୍ରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଖେଳୁଛନ୍ତି, ଯୋଉଥିରେ କି ଟାର୍ଗେଟ ହଉଛି 200। ଆଉ ଆଙ୍କରିଂ ବା 2 ଓଭର, 3 ଓଭର ଦେଖିକି ଖେଳିବାର ଆଉ ଟାଇମ ନାହିଁ। ବର୍ତ୍ତମାନ from the word go ଆପଣଙ୍କୁ ମାରିବାକୁ ପଡିବ। 200 ହଉଛି ଆପଣଙ୍କ ଟାର୍ଗେଟ। କାହିଁକିନା ଆପଣ ଦେଖିବେ, 2 ଦିନ ତଳେ ଇଂଲଣ୍ଡ 300 ସ୍କୋର କଲା, ୱାର୍ଲଡ କପ୍ ଫାଇନାଲିଷ୍ଟ, ଏମିତି କୋଉ ନନ୍ ପରମାନେଣ୍ଟ ମେମ୍ବର ନୁହଁ, ୱାର୍ଲଡ କପ୍ ଫାଇନାଲିଷ୍ଟ ସାଉଥ ଆଫ୍ରିକା ଏଗେନଷ୍ଟରେ, ଆଉ 6 ଓଭରରେ 100 ରନ୍ ପାୱାର ପ୍ଲେରେ, ଯୋଉଟା କି ଆମେ ଆଇପିଏଲ ରେ ଏକ୍ସପେକ୍ଟ କରୁଥିଲୁ, ସେମାନେ ତାଠୁ ଆଗରୁ କରିଦେଲେ 300। ତେଣୁ ବର୍ତ୍ତମାନ ଯୋଉ ଟେମ୍ପଲେଟ ଇଣ୍ଡିଆ ଡିସାଇଡ କଲା ପୋଷ୍ଟ ୱାର୍ଲଡ କପ୍ ଆଉ ପୋଷ୍ଟ ବିରାଟ କୋହଲି, ରୋହିତ ଶର୍ମା, ଯେ ସେମାନେ ଅଭିଷେକ ଶର୍ମା ଭଳିଆ ପ୍ଲେୟାରଙ୍କୁ ଆଣିବେ, ଯୋଉମାନେ କି 193 ଷ୍ଟ୍ରାଇକ୍ ରେଟ୍ରେ ଯିବେ। ପାକିସ୍ତାନ ଟିକେ ଡେରିରେ ହଉ ପଛେ ସେମାନେ ବି ରିଅଲାଇଜ କଲେ ଯେ ବାବର ଆଜମ ଆଉ ରିଜୱାନ ହଉଛନ୍ତି କ୍ଲାସି ପ୍ଲେୟାର, ଆଙ୍କରିଂ କରିବେ, ସଲିଡିଟି ଦେବେ, କିନ୍ତୁ ଆଉ ସେ ଟେମ୍ପଲେଟ ବର୍ତ୍ତମାନ ନାହିଁ। ତେଣୁ ସେମାନେ ଆଣିଲେ ସାହିବଜାଦା ଫରହାନ, ଯାହାର ବର୍ତ୍ତମାନ ଷ୍ଟ୍ରାଇକ୍ ରେଟ୍ 145। ସେମାନେ ଫକର ଜମାନକୁ ବାପସ ଆଣିଲେ ଇଞ୍ଜୁରି ପରେ। ତାଙ୍କ ପାଖରେ ବର୍ତ୍ତମାନ ରହିଛନ୍ତି ମହମ୍ମଦ ହାରିସ, ଯିଏକି ବହୁତ କନସିଷ୍ଟେଣ୍ଟଲି ଆଉ ଭଲ ଖେଳୁଛନ୍ତି, ଗୋଟେ ଏକଦମ ଏକ୍ସାଇଟିଂ ପ୍ରସ୍ପେକ୍ଟ, 155 ର ଷ୍ଟ୍ରାଇକ୍ ରେଟ୍ରେ। ତେଣୁ ଆଉ ସାଇମ ଆୟୁବଙ୍କର ଟ୍ୟାଲେଣ୍ଟ ଆମେ ଜାଣିଛୁ। ତାଙ୍କର ଗୋଟେ ଅନଫର୍ଚୁନେଟ ଯୋଉ ଆଙ୍କଲ ଫିଟ୍ ଇଞ୍ଜୁରି ହେଇଥିଲା ସାଉଥ ଆଫ୍ରିକାରେ, ତେଣୁ ସେ ଆସିଲା ପରେ ଟିକେ କନସିଷ୍ଟେନ୍ସିର ପ୍ରୋବ୍ଲେମ ରହୁଛି, କିନ୍ତୁ ତାଙ୍କର କ୍ୱାଲିଟିରେ କାହାର ଡାଉଟ୍ ନାହିଁ। ସେ ଗୋଟେ ରିଅଲି ଫ୍ୟୁଚର ଷ୍ଟାର ବର୍ତ୍ତମାନ ଦେଖାଯାଉଛନ୍ତି।
ର ପ୍ରଦର୍ଶନ ଆଜି କ'ଣ ରହିବ? କାରଣ ଯେମିତି ଅମ୍ବିକା ମହାପାତ୍ର କହୁଥିଲେ କି କୋହଲି ଆଉ ରୋହିତ ଶର୍ମାଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ ଟି20 ମ୍ୟାଚ୍ରେ, ସେଭଳି ପାକିସ୍ତାନ ମଧ୍ୟ ବାବର ଆଜମ ଆଉ ରିଜୱାନକୁ ଦେଖିବାକୁ ପାଇବ ନାହିଁ। କିନ୍ତୁ ଫକର ଜମାନଙ୍କ ବ୍ୟାଟିଂକୁ ଅପେକ୍ଷା ରହିଛି। ହାରିସ କ'ଣ ଜଲବା ଦେଖାଉଛନ୍ତି, ତାପରେ ମଧ୍ୟ ଆଜି ନଜର ରହିବ ମ୍ୟାଚ୍ରେ। ସାହିନ ଆଫ୍ରିଦିଙ୍କ ବୋଲିଂ ଉପରେ ରହିବ। ସାହେବଜାଦାଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ତାହା ଆପଣ ଦେଖିପାରୁଥିବେ। 20ଟି ମ୍ୟାଚ୍ରୁ 378 ରନ୍ କରିଛନ୍ତି, ଆଭରେଜ 18 ରହିଛି। କିନ୍ତୁ ଆଜିର ମ୍ୟାଚ୍ରେ ସାହିବଜାଦାଙ୍କ ଠାରୁ ପାକିସ୍ତାନ କ'ଣ ପାଉଛି, ତା ଉପରେ ମଧ୍ୟ ନଜର ରହିବ। ସେପରି ସାଇମ ଆୟୁବଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି, 41ଟି ମ୍ୟାଚ୍ ଖେଳିଛନ୍ତି ଆୟୁବ, ତାର ଭିତରୁ 816 ରନ୍ ସଂଗ୍ରହ କରିଛନ୍ତି, ଆଭରେଜ 22 ରହିଛି, ଷ୍ଟ୍ରାଇକ୍ ରେଟ୍ 136 ରହିଛି ଏବଂ 98 ରହିଛି ବେସ୍ ସ୍କୋର। ଆୟୁବଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି ତାହା।